ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ମର୍ଣ୍ଣିଂର ଟାଇମ୍ରେ ଆପଣମାନଙ୍କ ପାଖରେ ଆସି ପହଞ୍ଚିଗଲି। ଡେଫିନେଟଲି ଆସିଛି ମାନେ ମୋ ସାଙ୍ଗରେ ଜଣଙ୍କୁ ଅତିଥିଙ୍କୁ ତ ନିହାତି ଭାବେ ନେଇକି ଆସିଥିବି। ଆପଣମାନଙ୍କ ସହିତ ଟିକେ ଭେଟାଭେଟି କରେଇବି, ତାଙ୍କ ସହିତ ଟିକେ ସୁଖ ଦୁଃଖ ହେବା, ତାଙ୍କ ସୁଖ ଦୁଃଖ କାହାଣୀ ବାବଦରେ ଆପଣମାନେ ବି ଟିକେ ଜାଣିବେ। ତେଣୁ ଆଉ ବିଶେଷ କଥାକୁ ଆଗକୁ ନ ନେଇ କହିଦିଏ ଆପଣଙ୍କୁ, ଆଜି ମୋ ପାଖରେ ଯେଉଁ ଗେଷ୍ଟ ଜଣକ ବା ଯେଉଁ ଅତିଥି ଜଣକ ଅଛନ୍ତି, ସିଏ ହେଉଛନ୍ତି ଆପଣମାନଙ୍କର ମାନସୀ, ଓରିଜିନାଲି ଦିବ୍ୟା। ମାନେ ଆପଣମାନେ ଭାବୁଥିବେ ଆପଣଙ୍କର ମାନସୀ ଓରିଜିନାଲ ଦିବ୍ୟା, ମାନେ କଥାଟା କିଛି ବୁଝି ହେଉନି। ତେଣୁ ତାଙ୍କର ଆକ୍ଚୁଆଲ ନାଁ ହେଉଛି ଦିବ୍ୟା, କିନ୍ତୁ ଆପଣଙ୍କର ଅତି ପ୍ରିୟର ଚରିତ୍ର, ଜଣେ ସୁନ୍ଦରୀ ବୋହୂର ଚରିତ୍ର, ମାନସୀ ଚରିତ୍ର ନିଭାଉଛନ୍ତି ସିଏ ଆପଣଙ୍କର ସବୁଠାରୁ ପ୍ରିୟର ମେଗା ଧାରାବାହିକ ସିଂହଦ୍ୱାରରେ। ତ ମୁଁ ମାନସୀ ଓରଫ ଦିବ୍ୟାଙ୍କୁ ଆମ ଶୋକୁ welcome କରୁଛି।
Thank you.
କେମିତି ଅଛନ୍ତି?
ନମସ୍କାର। ଫିଲହାଲ ମୁଁ ବହୁତ ଭଲ ଅଛି।
ଓକେ, ଆପଣଙ୍କର ସେ ଯେଉଁ ଶାଢ଼ୀର ଲୁକ୍, ସେ ଯେଉଁ ମାନସୀର ଲୁକ୍ ଏତେ ସୁନ୍ଦର ଲାଗୁଛି। ସୁକୁମାରୀ ବୋହୂଟେ, ମୋହ ମାୟା ସଂସାର ବାବଦରେ କିଛି ଜାଣିନି, ବିଚାରୀ ଟର୍ଚର ହେଉଛି। ସତରେ ସେ ସୁକୁମାରୀ ଜିନିଷଟା ନିଜ ଭିତରେ ଓରିଜିନାଲି ଅଛି ନା ନାହିଁ?
ମାନେ ଏଇଟା ମାନସୀକି ପଚାରୁଛନ୍ତି ନା ଦିବ୍ୟାକୁ ପଚାରୁଛନ୍ତି?
ନା ଚଣ୍ଡୀଟେ ତମେ? ନା, ମୁଁ ଡେଫିନେଟଲି ଦିବ୍ୟାକୁ ପଚାରୁଛି।
Actually Mansi innocent, Divya innocent, but ଏତେଟା ବି ଇନୋସେଣ୍ଟ ନୁହେଁ ଯେତିକି ମାନସୀ। ମାନେ ମାନସୀ ସବୁବେଳେ ଚାହେଁ ତା ଫ୍ୟାମିଲି, ତା ହଜବେଣ୍ଡ ତା ପାଇଁ ସବୁ କିଛି। ଯାହା ବି ତାକୁ ଅନ୍ୟାୟ ମାନେ ଅତ୍ୟାଚାର ତା ପାଇଁ ଯାହା ବି ହେଉଛି, ସେ ସବୁ ଟର୍ଚରକୁ ସହିଯିବ, ବଟ୍ ପାଟି ଫିଟେଇବନି ଆଉ ଫ୍ୟାମିଲିକୁ ଏକଠା କରି ରଖିବ। କିନ୍ତୁ ଦିବ୍ୟା ବିଲକୁଲ ନୁହେଁ, ଅନ୍ୟାୟ ହେଉଛି ମାନେ ପ୍ରତିବାଦ କର। ବଟ୍ ଗୋଟେ ଜିନିଷ ସେମ୍, ମାନସୀ ଟିକେ ଇନୋସେଣ୍ଟ, ଏତେ କମ୍ପ୍ଲିକେଟେଡ୍ ନୁହେଁ। ଦିବ୍ୟା ବି ଇନୋସେଣ୍ଟ, ବଟ୍ ମାନସୀ ଭଳିଆ ନୁହେଁ।
ମାନସୀ ଭଳିଆ ନୁହେଁ।
ମାନସୀ ଭଳିଆ ନୁହେଁ।
ଭୁଲଭାଲ ହଉଛି ମାନେ ପିଟି ପକେଇବି ଧରି।
ହଁ, ନିହାତି।
ବାସ୍, ଦୁର୍ଗା ରୂପ।
ଦୁର୍ଗା, କାଳୀ ସବୁ। ମାନସୀ ଆକ୍ଚୁଆଲି ଲକ୍ଷ୍ମୀ ହେଇକି ରୁହେ, ବଟ୍ ଦିବ୍ୟା ଲକ୍ଷ୍ମୀ ହେଲେ ଯଦି ମହିଷାସୁର ସାମ୍ନାରେ ପଡ଼ିଲା, ଦୁର୍ଗା, ଦୁର୍ଗା।
ବାह, କ୍ୟା ବାତ ହୈ, ବହୁତ ସୁନ୍ଦର। ଓକେ, ତ ଦିବ୍ୟା, ଘର ହେଉଛି କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱରର ଜର୍ଣ୍ଣି, ପାଠପଢ଼ା, MCA complete କରିଛ?
ନା, MSc।
MSc complete କରିଛ। MSc complete କଲା ପରେ ଜର୍ଣ୍ଣାଲିଜିମ୍ ପଢ଼ିବାର ଇଚ୍ଛା ଅଛି। ତ ଏ ପାଠକୁ ନେଇକି କେତେ ଏକ୍ସପିରିଏନ୍ସ ଆଉ ପାଠକୁ କେମିତି କଣ୍ଟିନ୍ୟୁ କରିବ ବୋଲି ଇଚ୍ଛା ନିଜ ଭିତରେ ରଖିଛ?
ଯେଉଁଟା କହିଲେ କେନ୍ଦ୍ରାପଡ଼ା ଘର, ମୁଁ କେନ୍ଦ୍ରାପଡ଼ାରେ ମୋ ନେଟିଭ୍। ମୁଁ ଆସିକି ପାରାଦୀପରେ ରହୁଥିଲି ମୋ ପିଇସିଙ୍କ ପାଖରେ। ଆକ୍ଟିଂ କରିବାର ଇଚ୍ଛାଟା ମୋର ସେଇଠୁ ଷ୍ଟାର୍ଟ ହେଇଥିଲା, ବଟ୍ ମୁଁ ପାଠ ପଢ଼ାରେ ବହୁତ ଭଲ ଥିଲି, ମାନେ ଏବେ ବି ଅଛି। ଆଣ୍ଡ ମୁଁ ସବୁବେଳେ ଚାହୁଁଥିଲି କି ମୋର ଯେଉଁଟା ପ୍ୟାସନ୍ ଅଛି ତାକୁ ପ୍ରଫେସନ୍ କରିବି। ଆଉ ଯେଉଁ ଜିନିଷଟାକୁ ମୁଁ ଛୋଟବେଳେ ଏତେ ଭଲସେ ପଢ଼ିକି ଆସିଛି, ଯେଉଁ ଏଜୁକେସନ୍କୁ ଏତେ ମୁଁ ରିସିଭ୍ କରିଛି, ସେଇଟା ମଧ୍ୟ ଆଗକୁ କଣ୍ଟିନ୍ୟୁ ଥାଉ। ଦୁଇଟାକୁ ମୁଁ ବାଲାନ୍ସ କରିକି ଚାଲେ।
ବାଲାନ୍ସ କରିକି ଚାଲୁଛ। ଯାହା ହଉ, ଝିଅମାନେ ଭଲ ବାଲାନ୍ସ କରନ୍ତି, ତମେ ଭଲ ବାଲାନ୍ସ କରୁଛ। ଠିକ୍ ଅଛି, ଭେରି ଗୁଡ୍। ସିଂହଦ୍ୱାର ମେଗା ଧାରାବାହିକ ନିହାତି ଭାବେ ଗୋଟେ ବିଗ୍ କ୍ୟାନଭାସର ମେଗା ଧାରାବାହିକ, ଯେଉଁଥିରେ କି ବଡ଼ ବଡ଼ ସୁପରଷ୍ଟାର୍ସ ମାନେ ସବୁ ଅଛନ୍ତି, ଯେମିତିକି
ରାଇମୋହନ ପରିଡ଼ା।
ରାଇମୋହନ ସାର୍ ହେଲେ କି ଦୈତାରୀ ଅଙ୍କଲ ହେଲେ।
ଦୈତାରୀ ଅଙ୍କଲ।
ସେଇଠି ଅଙ୍କଲଟା କହ।
ନାଇଁ, ମୁଁ ମାନେ ଅଫ୍ ସ୍କ୍ରିନ୍ ଅଙ୍କଲ ନୁହେଁ, ବାବା ଡାକିଦିଏ, ଅନ୍ ସ୍କ୍ରିନ୍ ବାପା ଡାକେ।
ଆଚ୍ଛା, ଓକେ। ତ ମୋତେ କୁହ, ଯେତେବେଳେ ଏତେ ବଡ଼ ମେଗା ଧାରାବାହିକର ଅଫର୍ ଆସିଲା, କ'ଣ ଚିନ୍ତା କରିଥିଲ ହଠାତ୍ ଆଉ କେମିତି ହେଲା ଏଣ୍ଟ୍ରି ସିଂହଦ୍ୱାର ମେଗା ଧାରାବାହିକ?
ଫାର୍ଷ୍ଟ ମୁଁ ତ ଅଡ଼ିସନ୍ ପାଇଁ ଯାଇଥିଲି, ଅଡ଼ିସନ୍ ଦେଇଥିଲି। ଆଣ୍ଡ ଯେତେବେଳେ ସେମାନେ ମୋତେ କାଷ୍ଟିଂ
ଅଡ଼ିସନ୍ କ'ଣ ଡାଇଲଗ୍ ଥିଲା ଦେଇଥିଲେ?
ଡାଇଲଗ୍ ଥିଲା ଗୋଟେ ଏମିତି ଇମୋସନାଲ୍ ଡାଇଲଗ୍ ଥିଲା, ଫିଲହାଲ ମୋର ତ ମନେ ନାହିଁ। ଆଣ୍ଡ ସେ ଯେତେବେଳେ ମୋତେ କାଷ୍ଟିଂ କଲେ ଆଣ୍ଡ ଯେତେବେଳେ ମୋ ୱାର୍କସପ୍ ହେଲା, ସେମାନେ ବୁଝେଇଥିଲେ କି କ୍ୟାରେକ୍ଟରଟା ହେଉଛି ଏତେ ଇନୋସେଣ୍ଟ, ମାନେ ଚୁପଚାପ ରହିବ, ଚାଲିବ, ଶବ୍ଦ ହେବନି, ଘର ସବୁ କାମ କରିବ।
ଏବେ ଚାଲୁଛ, ଶବ୍ଦ ହଉନି?
ହଁ, ଏବେ ଆମ ସୁଟିଂ ସେଟ୍ରେ, ବାକି ମୁଁ ଯେଉଁଠି ରହୁଛି।
ସୁଟିଂ ସେଟ୍ରେ ତ ଚାଲୁଥିବ, ହିଲ୍ ଫିଲ୍ ମାରି।
ହଁ, ପୁରା ଠକ୍ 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 ଠକ୍, ମାନେ ମୁଁ ଚାଲିବା ଆବାଜରେ ମେକଅପ୍ ଠୁ କଷ୍ଟ୍ୟୁମ୍ ଠୁ ଆରମ୍ଭ କରି ସବୁ ଡିପାର୍ଟମେଣ୍ଟ କହିବେ ଦିବ୍ୟା ଆସିଲା।
ଦିବ୍ୟା।
ମାନେ ମୁଁ ଚାଲିବା ସାଉଣ୍ଡରେ ସମସ୍ତେ ଜାଣିପାରନ୍ତି।
ମାନେ କିନ୍ତୁ ତାର ଉଲ୍ଟାଟା ହେଉଛି ଚରିତ୍ର।
ତାର ଓଲଟା ହେଲା ମାନସୀ।
ହଁ, କେତେ ରୂପ ତମର ନା?
ମାନସୀ। କେତେ ରୂପ।
ଆରେ ବାପାଲୋ, ସତରେ କିଏ କହିଛି ଆଉ ଝିଅମାନଙ୍କର ଅନେକ ରୂପ ଆଉ।
ତ ଯେତେବେଳେ ୱାର୍କସପ୍ ହେଲା, ତ ମୁଁ ମୋ କୋ ଆର୍ଟିଷ୍ଟ ପ୍ରାକ୍ଟିସ୍ କରୁଥିଲି, ତ ସେ ମୋତେ ବଢ଼ିକି କହିବ, ମୋତେ ଟର୍ଚର କରିବ, ତ ମୁଁ କାନ୍ଦିବି, ଟିକେ ଇମୋସନାଲ୍ ହେବି, ତ ଟିକେ ସେ ମାନେ ତାଙ୍କ କଥାକୁ ଶୁଣିବି। ସେଇଟା ମୁଁ କରିପାରିଲିନି। ମୁଁ ସେ ଡାଇଲଗ୍ ସିଏ ଯେଉଁ ପିସ୍ରେ କହିଲେ, ମୁଁ ତା ଉପର, ମାନେ ତା ଅପର ପିସ୍ରେ କହିଲି। ତ ଡିରେକ୍ଟର ସାର୍ କହିଲେ କି ନା, ଏମିତି ହେବନି, ଏଇଟାକୁ ଏମିତି କୁହ। ତାପରେ ଧୀରେ ଧୀରେ ପ୍ରାକ୍ଟିସ୍ କରୁ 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 ମୁଁ କଲି। ମୁଁ ଯେବେ ସୁଟ୍ ସାରିକି ଘରକୁ ଫେରେ, ମୋ ଭଉଣୀ ମୋତେ କହେ, ତୁ କେମିତି ଏଇଟା କରୁଛୁ? ଆକ୍ଚୁଆଲି ତ ସେଇଟା ନୁହଁ, କେମିତି ଏଇଟା କରୁଛୁ? ଆର୍ଟିଷ୍ଟ ଆକ୍ଟିଂ କରିବାକୁ ପଡ଼ିବ।
ଆସୁଥିବ ତ ସେ ମାହୋଲଟାକୁ କେମିତି ଆଡ଼ଜଷ୍ଟ କରିବାକୁ କେତେ ଦିନ ସମୟ ଲାଗିଲା ଆଉ ସମସ୍ତଙ୍କ ସହିତ ଧୀରେ ଧୀରେ କେମିତି ମିଶିଲ?
ମୁଁ ବହୁତ ମିକ୍ସିଂ। ଆଉ ବାକି ସେଠି ମାନେ ଆମ୍ ବ୍ଲେସ୍ଡ କି ମୁଁ ସିଂହଦ୍ୱାରରେ ଆକ୍ଟିଂ କରିବାକୁ ଗୋଟେ ଅପରଚ୍ୟୁନିଟି ପାଇଛି। ବହୁତ ବଡ଼ ବଡ଼ ଷ୍ଟାର ସେଠି ଅଛନ୍ତି, କିନ୍ତୁ ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଲା ମୁଁ ବହୁତ ଇଜିଲି ମିଶିଯାଏ।
ତମ ପ୍ଲସ୍ ପଏଣ୍ଟ ବୋଲି ତମେ ନିଜେ କହୁଛ ନା ଆଗରୁ ଅନ୍ୟ ଲୋକମାନେ କହିଛନ୍ତି?
ସମସ୍ତେ କହିଛନ୍ତି।
ସମସ୍ତେ କହିଛନ୍ତି, okay.
ମାନେ ଆପଣଙ୍କ ସହିତ ବି ମିଶିଯିବି।
ଆଲୋ ଆଲୋ।
ହେଲା ତ ମୋତେ ଏତେ ଟାଇମ୍ ଲାଗିଲାନି। ବାକି ସମସ୍ତଙ୍କର ଗୋଟେ ଟାଇପ୍ର କହିଲେ ସମସ୍ତଙ୍କର ଲାଡଲି, ମିଶିଗଲି। ବାକି ଟିକେ ଡର ଥାଏ, ରାଇ ଅଙ୍କଲ, ଦୈତାରୀ ଅଙ୍କଲ। ମୁଁ ଫାଷ୍ଟ ଭାବୁଥିଲି ୟାଙ୍କ ସହ ସର୍ଟ ଦେଲା ବେଳେ କ'ଣ ଭୁଲଭାଲ ହେଇଯିବ, ଗାଳି କରିବେ। କିନ୍ତୁ ଗୋଟେ ଦିନ 2-3 ଦିନ କାମ କଲା ପରେ ମୁଁ ଜାଣିଲି କି ସେମାନେ ବହୁତ ସ୍ନେହୀ ଆଉ ବହୁତ କୋଅପରେଟିଭ୍। ବାସ୍ ମିଶିଗଲେ, କାମ କରିବାକୁ ମଜା ଲାଗିଲା।
ଓକେ, କେବେ ଡାଇଲଗ ଭୁଲ ଭାଲ ହେଇକି ଡିରେକ୍ଟରଠୁ କି କାହାଠୁ ଗାଳି ଶୁଣିଛ?
ହୁଁ, ବହୁତ ଥର। ଆମର ଯିଏ ଡିରେକ୍ଟର ଅଛନ୍ତି ପ୍ରଦୀପ ସାର୍ ଆଣ୍ଡ ଆମର ଯିଏ ଚିଫ୍ ଏଡି ଅଛନ୍ତି ବାପୁନ ଭାଇ ଆଣ୍ଡ ହାପି ଭାଇ, ସମସ୍ତେ ବହୁତ କୋଅପରେଟ୍ କରନ୍ତି। ଆଣ୍ଡ ପ୍ରଦୀପ ସାର୍ ମୋତେ ସବୁବେଳେ ଶିଖାନ୍ତି, ଏମିତି ରିଆକ୍ସନ୍ କର, ଏମିତି ଆୱେ ଯାଅ, ଏରିଆ ଏମିତି ଏକ୍ସପ୍ରେସନ୍ ଚେଞ୍ଜ କର। ଆଉ ଆଣ୍ଡ ବାପୁନ ଭାଇ ଆମର ଯିଏ ଚିଫ୍ ଏଡି ଅଛନ୍ତି, ସେ ମୋତେ ବହୁତ ଗାଳି କରନ୍ତି ଆଉ ବହୁତ ଶିଖାନ୍ତି। ତାର ରେଜଲ୍ଟଟା ଯେତେବେଳେ ଟେଲିକାଷ୍ଟିଂ ହୁଏ ମୁଁ ଜାଣିପାରେ କି ଆକ୍ଚୁଆଲି ମୁଁ ଏଥିଲାଗି ଗାଳି ଦେଲେ ବୋଲିକି ମୋତେ ଭଲ ସର୍ଟ ଦେଲି ଆଉ ଟେଲିକାଷ୍ଟିଂ ହେଲା, ଭଲ ଆଉଟପୁଟ୍ ବାହାରିଲା। ତେଣୁ ମୁଁ କହିବି ଯଦି ବି ମୁଁ 1% ବି ଭଲ ଆକ୍ଟିଂ କରୁଛି, ତାହେଲେ ସବୁ କ୍ରେଡ଼ିଟ୍ ଯିବ ମୋ ଆମର ଡିରେକ୍ସନ୍ ଟିମ୍କୁ।
ଡିରେକ୍ସନ ଟିମ୍କୁ All credit.
ଯିବ। All credit ଯିବ।
Very good. Okay, ବର୍ତ୍ତମାନ ଏ ଡିରେକ୍ସନ ଟିମ୍କୁ କ୍ରେଡିଟ୍ ଯାଉ, ଷ୍ଟାରକାଷ୍ଟ ମାନଙ୍କ ପାଖକୁ କ୍ରେଡିଟ୍ ଯାଉ, ଗୋଟେ ବଢ଼ିଆ ଡାଇଲଗଟେ ହଉ।
ସିକ୍ୱେନ୍ସ ଅଛି, ଯେତେବେଳେ ମୋର ସାନ ଯା କସ୍ତୁରୀ ମ୍ୟାରେଜ୍ କରିକି ଆସିଛି, ଆମ ଘରକୁ ଆସିଛି, ତାକୁ ସେତେବେଳେ କେହି ବି ଭଲ ପାଉନାହାନ୍ତି। କିନ୍ତୁ ମୁଁ ତା ଦୁଃଖକୁ ଫିଲ୍ କରୁଛି, କାହିଁକିନା ମୁଁ ଗୋଟେ ମାନେ ଗୋଟେ ଦୁଃଖୀ କନ୍ୟା। ତ ମୁଁ ଆକ୍ଚୁଆଲି ସେତିକି ଫିଲ୍ କରୁଛି, ମୁଁ ସେଇଟା ସହିପାରୁନି। ତ ମୁଁ ସଡନ୍ଲି ତା ରୁମ୍କୁ ଗଲାବେଳକୁ ସେ କାନ୍ଦୁଛି। ତ ମୁଁ ତାକୁ କହୁଛି, କସ୍ତୁରୀ, ତୁ ପୁଣି କାନ୍ଦିଲୁ? ଆରେ ତୁ କାନ୍ଦୁଛୁ କାହିଁକି? ମତେ ଦେଖ ନା, ତୁ ସିନା ଆଜି ଏ ଘରକୁ ଆସିଛୁ, ହେଲେ ମୁଁ ଏ ଘରକୁ କୋଉ ଦିନଠୁ ଆସିଲିଣି। ହେଲେ ଏ ଘରେ ମୋତେ କେହି ବି ଭଲ ପାଆନ୍ତିନି, ନା ସ୍ୱାମୀ, ନା ଶାଶୁ ଶ୍ୱଶୁର, ନା ଯା, ନା ନଣନ୍ଦ, କେହି ବି ନୁହେଁ। ହେଲେ ମୁଁ ତୋ ଭଳି ମୁହଁ ଖୋଲି କାନ୍ଦି ପାରୁନି, କାହିଁକି ଜାଣିଛୁ? ନିଜ ମୁହଁକୁ ଲୁହରେ ଅସନା କରିବା ବହୁତ ସହଜ, ହେଲେ ସେଇ ଲୁହକୁ ଆଖିରେ ଚାପି ରଖି ଓଠରେ ହସ ଫୁଟେଇବା ଭାରି କଷ୍ଟ। ଆଉ ମୁଁ ଆସିଲା ଦିନଠୁ ସେଇ କାମ କରୁଛି, ସେଇ କାମ କରୁଛି, ସେଇ କାମ କରୁଛି। Thank you.
Mansi, ବହୁତ ପ୍ରକାରର ଭ୍ୟାରିଏସନ୍ ଥାଏ। ଗୋଟେ ବଡ଼ ସୁଟିଂ ସେଟ୍, ଗୋଟେ ବଡ଼ ମାହୋଲ, ଗୋଟେ ବଡ଼ ଟିମ୍, ୟଙ୍ଗ ଜେନେରେସନ୍ ବି ଅଛନ୍ତି, ଓଲ୍ଡ ଜେନେରେସନ୍, ସମସ୍ତଙ୍କୁ ନେଇକି ଗୋଟେ ମେଗା ଧାରାବାହିକଟିଏ ଚାଲିଛି। ତ ସିଂହଦ୍ୱାରର ଅଫସ୍କ୍ରିନ୍ର ଯେଉଁ ମଜାମସ୍ତି ହୁଏ, ସେ ବାବଦରେ ଟିକେ ଆମେ ଶୁଣିବା। ଟିକେ କୁହ, କେମିତି ଅଫସ୍କ୍ରିନ୍ରେ ମଜାମସ୍ତି, ସୁଖ ଦୁଃଖ, ମେକଅପ୍ ରୁମ୍ ଭିତରେ ବସିକି ଗୁଲି ଖଟି, ଏସବୁ ଜିନିଷ କେମିତି କ'ଣ ଘଟେ? ତମର ସବୁ ସାଙ୍ଗସାଥି ସବୁ କିଏ କିଏ ଥାଆନ୍ତି?
ଆମେ ସମସ୍ତେ ମିଶିଯାଉ। ଆମ ଯିଏ ମୋର ମଦର ଇନ୍ ଲ କ୍ୟାରେକ୍ଟର କରୁଛନ୍ତି ବିଜୟିନୀ ମିଶ୍ର, ମୁଁ ତା ମମି ଡାକେ, ସିଏ, ବାକି ଆମେ ଚାରି ପୁଅ ଚାରି ବୋହୂ ସମସ୍ତେ ଗୋଟେ ମଜାମସ୍ତି ଚାଲିଥାଏ।
କୋଉ ଟପିକ୍ ଉପରେ ବେଶୀ ବଢ଼ିଆ ଡିସ୍କସନ୍ ଚାଲିଥାଏ?
ମାନେ ଧର ମୋର ମୋ ହଜବେଣ୍ଡ ସହିତ ପଡ଼େନି, ସୂର୍ଯ୍ୟ ସହିତ। ତ ଯେତେବେଳେ ସିଏ ଆସନ୍ତି, ମୁଁ ତାଙ୍କୁ ଅଫ୍ ସ୍କ୍ରିନ୍ ବି ସେମିତି ବିହେଭ୍ କରେ। ତମେ ତ ମୋତେ ଅନ୍ ସ୍କ୍ରିନ୍ ଭଲ ପାଉନ, ଅଫ୍ ସ୍କ୍ରିନ୍ କ'ଣ ଭଲ ଏତେ ଭଲ ପାଇବା ଦରକାର? ତ ସେଇ ଟାଇପ୍ର ବିହେଭ୍ କରେ। ତ ତାକୁ ସମସ୍ତେ ଚିଡ଼ାନ୍ତି, ତୁ କାହିଁକି ସେ ଦୁଃଖିନୀ ପିଲାଟା ଭଲ ପାଉନୁ, କାହିଁକି ତୁ କେତେ କନ୍ଦଉଛୁ, ସେ ପିଲାଟା କେତେ ସହିବ, ଏମିତି କହନ୍ତି। ଆଉ ତାପରେ ମଜାମସ୍ତି ଏମିତି ସବୁ ଚାଲିଥାଏ, ଛୋଟ ମୋଟ ମଜାମସ୍ତି ଚାଲିଥାଏ।
ସୁଖ ଦୁଃଖ ମାନେ କ'ଣ ଥାଏ ନା, ଗୋଟେ ବଢ଼ିଆ ବଢ଼ିଆ ଟପିକକୁ ନେଇକି ସବୁ ଡିସ୍କସନ୍ ହୁଏ, ଖଟି ହୁଏ। ତ ସେ ଟପିକ୍ ଗୁଡ଼ା ସବୁ କ'ଣ ଥାଏ? ଭେରାଇଟି ପ୍ରକାର ସବୁ ଟପିକ୍ ଥାଏ ନା, ଗୋଟେ ଏ ମାସରେ ପଇସା ଦେବାକୁ ଲେଟ୍ କରିଦେଲେ ପ୍ରଡ୍ୟୁସର କି କ'ଣ, ମାନେ what ever ଯାହା ବି ଥାଏ ଟପିକ୍ ଡିସ୍କସନ୍ ସବୁ। ଆଉ ଏଇଟା ଟେଲିକାଷ୍ଟ ହେଲାନି, ଏ ସ୍କ୍ରିପ୍ଟଟା କ'ଣ, ତାକୁ ଡାଇଲଗ୍ ଅଧିକ ଦେଇଦେଲେ, ଆଉ ଜାଣିଛୁ ଏଇ ଯୋଉ ବଉଳ ଏଇଟା ଏମିତି ହେଲା, ଏଇ ସବୁ ଘଟଣା ଗୁଡ଼ା ଚାଲେ କି ନାଇଁ, ମିଛ ହସୁଛ ମାନେ ସତରେ ଏଇଟା ହେଇଛି, ତମେ କହୁନ ଆଉ।
ନାଇଁ, ସେମିତି ନାହିଁ। ସେମିତି କିଛି ନାହିଁ।
ନା, ମୋ ଦେହ ଛୁଇଁ କହିଲ।
ନା, ଛୁଅନି ଛୁଅନି, ଏଇଟା ବେକାର ହେ।
ପେମେଣ୍ଟ ଆକ୍ଚୁଆଲି ପେମେଣ୍ଟ ଯେତେବେଳେ ମିଳିଯାଏ, ଆମର ପ୍ଲାନିଂ ଥାଏ, ଏ ମାସରେ ଏତିକି ଡେଟ୍ରେ ପେମେଣ୍ଟ ଆସିଲେ ଆମେ କ'ଣ କରିବା, କେଉଁଠିକି ଯିବା, ପାର୍ଟି କରିବା, ମସ୍ତି କରିବା, ପିକନିକ୍ କରିବା, ଏଇଟା ଥାଏ।
ପେମେଣ୍ଟ ସରିଗଲା ପରେ?
ପେମେଣ୍ଟ ସରିଲେ ଚୁପଚାପ ବସିଯାଏ, କୋଉଦିନ ପେମେଣ୍ଟ ଆସିବ। ଆଉ ବାକି ଯେଉଁ କହିଲେ ସିନ୍କୁ ନେଇ, ଆକ୍ଚୁଆଲି ସବୁବେଳେ ମୋର ଟିକେ ମନ ଦୁଃଖ ଥାଏ, ଆଜି କ'ଣ ମୋର ଗୋଟେ ସିନ୍ ସରିଗଲା, ଆଉ ଦୁଇ ତିନିଟା ହେଇଥିଲେ ଭଲ ହେଇଥାନ୍ତା। ତ କ'ଣ ହେଲା, ଗୋଟେ ଦିନ ତ ସୁଟ୍ କରି ଗଲୁ ନା, ତ ଟେଲିକାଷ୍ଟିଂ କମିଯିବ, ଯେତେ ଅନ୍ୟାୟ ରହିବୁ ଲୋକ ଆମକୁ ସେତେ ଦେଖିବେ, ଫ୍ୟାନ୍ ଫଲୋଅର୍ ସେତେ ବଢ଼ିବ। ତ ଏଇ କମ୍ପ୍ଲେନ୍ ମୋର ସବୁବେଳେ ଥାଏ, ମାନେ ମୁଁ କ୍ୟାମେରା ସାମ୍ନାରେ କହୁଛି, ମୁଁ ସବୁବେଳେ କହେ ମୋ ସିନ୍ କମୁଛି, କିନ୍ତୁ ମୋ ସିନ୍ ଆକ୍ଚୁଆଲି ଠିକ୍ ଠାକ୍ ଥାଏ, ହେଲେ ମୋତେ ଟିକେ ଲାଗେ ମୋ ସିନ୍ କମିଗଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ମୁଁ ଯେବେ ବି କିଛି ସର୍ଟ ଦେଇକି ଆସେ, ମୋ ମନେ ଗୋଟେ ଅଫସୋସ ଥାଏ, ମୁଁ ଆଉଠୁ ଆହୁରି ଭଲ କରିପାରିଥାନ୍ତି, ଆହୁରି ବେଷ୍ଟ କରିପାରିଥାନ୍ତି। ତାପରେ ସେଇଟା ମନେ ମନେ ଗୁଣୁ ଗୁଣୁ ହେଉଥିବି। ତ ମୋତେ ସମସ୍ତେ ବୁଝାନ୍ତି, କିଛି ନାହିଁ, ତୋର ହେଉଛି, ତୁ ଭଲ କରୁଛୁ, ତୋତେ ଏତେ ଲୋକ ଭଲ ପାଇବା ଦେଉଛନ୍ତି, ଆହୁରି ଭଲ ହେବ। ଆଉ ବାକି ରହିଲା ଆମର ଯିଏ ଅଛନ୍ତି ବଡ଼ ବୋହୂ, ଯିଏ ଇଜି ଦିଦି ଯିଏ, ତାଙ୍କର ମୋ ବଣ୍ଡିଙ୍ଗ ବହୁତ ଭଲ। ତ ସିଏ ଜଣେ ମାନେ ସିଏ ଯେ ଭେରି ଗୁଡ୍ ଡ୍ୟାନ୍ସର, ସମସ୍ତେ ଜାଣିଛନ୍ତି। ଯେତେବେଳେ ଫିଲହାଲ ସୁଟ୍ ନଥାଏ, ଦିଦି ଆସ କିଛି ଗୋଟେ ରିଲ୍ ଭିଡ଼ିଓ କରିବା, ଡ୍ୟାନ୍ସ କରିବା, ଏମିତି ଚାଲିଥାଏ।
ଓକେ, ମୋତେ ଗୋଟେ କଥା କୁହ, ଯେତେବେଳେ ତମ ଚରିତ୍ରକୁ ଘରେ ସମସ୍ତେ ଦେଖୁଛନ୍ତି, ସାଙ୍ଗସାଥିମାନେ ଦେଖୁଛନ୍ତି, ସମସ୍ତେ ଫୋନ୍ କରୁଛନ୍ତି, ସେମାନଙ୍କର ରେସ୍ପନ୍ସ ସବୁ କେମିତି ଅଛି ତମ ଚରିତ୍ରକୁ ନେଇ? ଇଭେନ୍ କିଏ କହୁଥିବେ ଦେଖ ଏ ଚରିତ୍ରଟାରେ ଏମିତି ଟିକେ ଆଉ ଟିକେ ଆକ୍ଟିଂ ଡେଭଲପ୍ କଲେ ଆଉ ଟିକେ ଭଲ ହବ, ଏଇଟା ଟିକେ ଏମିତି କଲେ ଭଲ ହବ, କ'ଣ ସବୁ ଫ୍ୟାମିଲି ଲୋକ ଆଉ ଫ୍ରେଣ୍ଡସ୍ ମାନଙ୍କର ରେସ୍ପନ୍ସ ଅଛି?
ଫ୍ୟାମିଲି, ମୋ ଡ୍ୟାଡି ମମି ଯେତେବେଳେ ସିରିଏଲ୍ ଦେଖନ୍ତି, ମୋ ଡ୍ୟାଡି ମମି ଆଉ ମୋ ଗ୍ରାଣ୍ଡ ମଦର, ସେମାନେ ଦୁଃଖୀ ହେଇଯାଆନ୍ତି।
କାନ୍ଦି ପକାନ୍ତି?
ହଁ, କାନ୍ଦି ପକାନ୍ତି। ଏମିତି ମୋ ଡ୍ୟାଡି ବି କାନ୍ଦି ପକାନ୍ତି। ମୋ ମମି ଫୋନ୍ କରି କହେ, ଆଜି ତ ସିନ୍ଟା ଏମିତି ଥିଲା, ଡ୍ୟାଡି ବହୁତ କାନ୍ଦିଲେ। କିନ୍ତୁ ସାଙ୍ଗମାନେ କହନ୍ତି, ଆକ୍ଚୁଆଲି ଏସବୁ ଫେକ୍, ଆମେ ଜାଣିଛୁ ତୁ କେତେ ବଡ଼ ଚଣ୍ଡୀ।
ମାନେ ଅସଲି ଚଣ୍ଡୀ ରୂପଟା ଆମେ ଦେଖିଛୁ।
ଅସଲି ଚଣ୍ଡୀ ଆମେ ଦେଖୁଛୁ, ଆମକୁ କିଛି ଫରକ
କେଡ଼େ କେଳେଙ୍କାରୀ ତମେ।
କେଳେଙ୍କାରୀ
ମାନେ ସେ ଚଣ୍ଡୀରେ କେଳେଙ୍କାରୀ ତମେ।
ଆଉ ଆମକୁ କିଛି ଫରକ ପଡ଼ୁନି। ବାକି ରହିଲା ମୋ ଭାଇ ଭଉଣୀ, ମୋ ଭାଇ ଭଉଣୀ ମୋତେ ଫୋନ୍ କରି କହନ୍ତି, ଏଇ ଯେଉଁ ରିଆକ୍ସନଟା ଦେଲୁ ନା, ଏଇଟା ଆଉ ଟିକେ ବିଲ୍ଡଅପ୍ କରିଥିଲେ ଭଲ ହେଇଥାନ୍ତା, ଟିକେ ଚେଞ୍ଜ। ମାନେ ମୋ ଭଉଣୀ ଜଣେ, ସେ ମେଡ଼ିକାଲ ପଢ଼ୁଛି, କିନ୍ତୁ ସେ କୁହେ ଦିଦି, ସେ ମାନେ ସ୍କ୍ରିନସଟ୍ ମାରି ରଖିଥିବ, ତୁ ଏଇ ଯେଉଁ ରିଆକ୍ସନଟା ଦେଇଛୁ, ପାଟିଟା କାହିଁ ଖୋଲୁଛୁ, ପାଟିଟା ଖୋଲିବାର ନଥିଲା, ଆଖି ଆଉ ଟିକେ ବଡ଼ ହେଇଥାନ୍ତା। ତ ମୁଁ ଶୁଣିକି ତାକୁ ଟ୍ରାଏ କରେ ନିଜକୁ ବାଗେଇବା ପାଇଁ। ଆକ୍ଚୁଆଲି ମୋତେ ବେଶୀ ଭଲ ଲାଗେ କି କମ୍ପ୍ଲିମେଣ୍ଟ ଅପେକ୍ଷା ଯଦି ମୋତେ କିଏ ଅଧିକ କମେଣ୍ଟ ଦିଅନ୍ତି, ତାହେଲେ ମୁଁ ନିଜକୁ ଆହୁରି ଅଧିକ ମାନେ ଚେଞ୍ଜ କରିପାରିବି, ଆଉ ଟିକେ ଭଲ।
ବର୍ତ୍ତମାନ ଲାଇଭ୍ କମେଣ୍ଟ ଲୋକମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଉଛନ୍ତି, ୟୁଟ୍ୟୁବ୍ ଡିଜିଟାଲ ମିଡ଼ିୟମରେ, ଯେମିତିକି ଆପଣ ମଞ୍ଜରୀ ଟିଭିରେ ଆମର ସବୁ ଏପିସୋଡ଼ ସବୁ ଆସୁଛି, ତା ଦେହରେ ସେ ଯେଉଁ କମେଣ୍ଟସ୍ ପଢ଼, କିଛିଟା ପଜିଟିଭ୍ ନେଗେଟିଭ୍ ଏସବୁ ପ୍ରକାର କମେଣ୍ଟ ଆସିଥିବ, ତ ତମ ପ୍ରତି ସେମିତି କିଛି କମେଣ୍ଟସ୍ ଆସିଛି?
ଡେ ୱାନ୍ରୁ ମୋ କ୍ୟାରେକ୍ଟର ଯାହା ଗୋଟେ ସିମ୍ପାଥେଟିକ୍ କ୍ୟାରେକ୍ଟର, ଲୋକ ବହୁତ ପସନ୍ଦ କରନ୍ତି, ବହୁତ। ମାନେ ମୋ ସିନ୍ ଥିବ ମାନେ ଲୋକଙ୍କର 99% ପଜିଟିଭ୍ କମେଣ୍ଟ ଥିବ। ଆଉ କିଛି ଲୋକ ଥାଆନ୍ତି, ସେମାନେ ମୋତେ କମେଣ୍ଟ ଦିଅନ୍ତି କି ତୁମେ କାହିଁକି ଏତେ ଇନୋସେଣ୍ଟ ହେଉଛ, ନିଜକୁ ଆଉ ଟିକେ ଚେଞ୍ଜ କର, କାହିଁକି ତୁମ ହଜବେଣ୍ଡ ଏତେ ଟର୍ଚର୍ କରୁଛି, ନିଜକୁ ଆଉ ଟିକେ ଚେଞ୍ଜ କର, ମାନେ ବର୍ତ୍ତମାନ ଆମେ 21st ସେଞ୍ଚୁରୀରେ ଅଛୁ, ତୁମେ କାହିଁକି 19ରେ ଅଛ, ଏମିତି ସବୁ କମେଣ୍ଟ କରନ୍ତି। କମେଣ୍ଟ କରନ୍ତି।
ରିଏଲି କେବେ ମ୍ୟାରେଜ ହେଉଛି?
ମାନେ ଆଫ୍ଟର 4-5 ଇୟର୍ସ, ମୁଁ ଭାବିନି ଏପର୍ଯ୍ୟନ୍ତ ସେମିତି।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ରିଲେସନସିପ୍ରେ ନାହିଁ। ଯଦି ଆଗକୁ ଲଭ୍ ହେଲା, ଦେନ୍ ଲଭ୍ ୱିଥ୍ ଆରେଞ୍ଜ କରିବି, ଯଦି ଲଭ୍ ନହେଲେ ଆରେଞ୍ଜ ମ୍ୟାରେଜ।
ରିଲେସନସିପ୍ରେ ଏପର୍ଯ୍ୟନ୍ତ ପ୍ରେମ ହେଇନି କେବେ କାହା ପ୍ରତି?
ପ୍ରେମ ନାହିଁ ତ ରିଲେସନସିପ୍।
ପ୍ରେମର ଡେଫିନେସନ ତମେ କ'ଣ ବୁଝ?
ପ୍ରେମର ଡେଫିନେସନ୍ ମାନେ ମୁଁ ଏଇଟା ବୁଝେ କି ଜଣେ ଅନ୍ୟ ଜଣଙ୍କ ପ୍ରତି ସେତିକି ଡେଡିକେଟେଡ୍ ହେଇପାରୁଥିବ ଯେ ଦୁନିଆ ଗୋଟେ ପଟେ, ଦେନ୍ ତା ଲଭର ଆଉ ଗୋଟେ ପଟେ ଅଛି, ତା ଲଭରକୁ ସେ ସପୋର୍ଟ କରୁଥିବ, ସବୁ ସିଚୁଏସନ୍ରେ ସେ ତାର ଗୋଟେ ସପୋର୍ଟର ହେଇ ଠିଆ ହେଇଥିବ। ତ ପାର୍ଟନର ଏମିତି ହେବା ଦରକାର। ଆଉ ଯେଉଁ ପାର୍ଟନରଙ୍କ ଭିତରେ ଏତିକି ଅଣ୍ଡରଷ୍ଟାଣ୍ଡିଂ ଅଛି, ସେଇଟା ହିଁ ଆକୁରେଟ୍ ଲଭ୍, ଅରିଜିନାଲ୍ ଲଭ୍।
ବାহ, ତ ଅରିଜିନାଲ ଲଭ୍ ତାହେଲେ ଏଭଳି ପାର୍ଟନର ଏପର୍ଯ୍ୟନ୍ତ ଆସିନାହାନ୍ତି?
ମିଳିନାହାନ୍ତି।
ସ୍ୱୟଂବର ଗୋଟେ କରିବାକୁ ପଡ଼ିବ ବୋଧେ ଯାହା ଲାଗିଲାଣି।
ଦେଖିବା ଆଗକୁ କ'ଣ ହେଉଛି।
ମାନସୀ, ଓକେ, ତ ମାନସୀ ବଢ଼ିଆ ସୁନ୍ଦରିଆ ନାଁଟେ ପାଇଛ, ତ ସ୍ୱାମୀଙ୍କ ସହିତ ତ ସବୁବେଳେ ଖିଟପିଟ ଲାଗ?
ମୋ ସ୍ୱାମୀ, ମୁଁ ଯଦି ମୋ ସ୍ୱାମୀ ସାମ୍ନାରେ ଚାଲିଗଲି ନା, ମୋତେ ତାକୁ ସ୍ମେଲ୍ ହୁଏ।
କାହାକୁ?
ମୋ ସ୍ୱାମୀ କି।
ସ୍ମେଲ୍ ହୁଏ ମାନେ ତମେ ମାନେ କ'ଣ ଯୋଉ ପୋଚରା ଜାଗାରୁ ଆସିଥାଅ?
ନାଇଁ, ପଚରା ଜାଗାରୁ ନୁହେଁ, ମାନେ ସେ ମାନସୀକି ଭଲ ପାଏନି।
ସେଣ୍ଟ ମାରିଦଉନା, ସେ ଯେତେବେଳେ ଯାଉଥିବ ତା ନାକରେ ସ୍ପ୍ରେ।
ଆକ୍ଚୁଆଲି ମୁଁ ବହୁତ ଡିଓ ମାରି ହେଇକି ଯାଏ।
ନା, ତମେ କି ଡିଓ ମାରିଲେ ହବନି, ସେ ନାକଟା ଟେକିବ ନା, ସ୍ମେଲ୍ ହବ ନା, ତାକୁ ନାକ ଟେକିବ, ତା ନାକ ଭିତରେ ପୁରେଇ ଦବ ସ୍ପ୍ରେ।
ଆକ୍ଚୁଆଲି ମୋତେ ବହୁତ ରାଗ ଲାଗେ ସେ କ୍ୟାରେକ୍ଟର, କାହିଁକି ନା ସପୋଜ ଯଦି ସେ ତା ରୁମାଲ ଛାଡ଼ିକି ଯାଇଛି କି ପର୍ସ ଛାଡ଼ିକି ଯାଇଛି, ମୁଁ ଦେବି, ସେ ମାନେ ଆମର ଟେଲିକାଷ୍ଟିଂ ହେଇଛି, ସେ ଫୋପାଡ଼ି ଦେବ, କହିବ ଏଇଟା ସ୍ମେଲ୍ କରୁଛି because of ତମେ ଏଇଟାକୁ ତମ ହାତରେ ଧରିଛ। ଆକ୍ଚୁଆଲି ସେ କ୍ୟାରେକ୍ଟର ତାର ପସନ୍ଦ ନୁହଁ, ତା ମ୍ୟାରେଜଟା ବି ତା ଇଚ୍ଛାରେ ହେଇନି। କ'ଣ ତା ସହିତ ହେଇଛି ସେଇଟା ତ ଆଗକୁ ଦର୍ଶକମାନେ ଦେଖିବେ।
କ'ଣ ଗୋଟେ ଜାଲିଆତି କରିଛି ଆଉ।
କ'ଣ ଗୋଟେ ଜାଲିଆତି ହେଇଛି, କିନ୍ତୁ ତା କଥାରୁ ଜଣାପଡ଼େ ସିଏ ମ୍ୟାରେଜରେ ଖୁସି ନାହିଁ। ତା ୱାଇଫ୍ ସହିତ ବି ତାର କିଛି ରିଲେସନ୍ ସେମିତି ନାହିଁ। ୱାଇଫ୍ଟା ତାର ଚଏସ୍ ନୁହଁ, ବିଲକୁଲ ଚଏସ୍ ନୁହଁ।
ବିଲକୁଲ ଚଏସ୍ ନୁହଁ। ତାପରେ ଭଲ ଯେ ଆଉ ଟିକେ ଅଲଗା ୱାଇଫ୍ ଦରକାର ଥିଲା ବୋଧେ ଆଉ।
ବିଲକୁଲ ଚଏସ୍ ନୁହଁ। ତାକୁ ଗୋଟେ ଅଲଗା ଟାଇପ୍ର ୱାଇଫ୍ ଦରକାର ଥିଲା।
ହଁ, ଅଲଗା ଟାଇପ୍ର ୱାଇଫ୍,
ଅଲଗା ଟାଇପ୍ର ମାନେ କେଉଁ ଟାଇପ୍ର I don't know.
Modern wife ଟିକେ ଦରକାର ଥିଲା ବୋଧେ।
ମେ ବି ମାନସୀଟା ତ ଏକଦମ traditional wife.
ହଁ, Traditional Traditional wife, okay, ଚଲୋ ଠିକ୍ ଅଛି।
Traditional.
ଓକେ, ତ ଏ ସବୁ ଭିତରେ ଯେତେବେଳେ ତମେ ନିଜେ କ୍ୟାରେକ୍ଟରକୁ ଏନ୍ଜୟ କରୁଛ, ଏତେ ସୁନ୍ଦର ଅଭିନୟ ବି କଲଣି, ତ ଆକୁ ଛାଡ଼ିଦେଲେ ଅଫ୍ ଟାଇମ୍ରେ ଯେତେବେଳେ ସୁଟିଂ ନଥାଏ ସେତେବେଳେ ତମେ ତମ ଡେଜ୍କୁ କେମିତି ସ୍ପେଣ୍ଡ କର?
ଫାଷ୍ଟ ତ ମୋର ଏଭ୍ରିଡେ ଯଦି ମର୍ଣ୍ଣିଂରୁ ଉଠିବି, ୱାର୍କଆଉଟ୍, ଦେନ୍ ତାପରେ ଯଦି କିଛି ଏକ୍ସରସାଇଜ କରେ, ଜିମ୍ ଯାଏ।
ୱାର୍କଆଉଟ୍ ମାନେ କୋଉ ଭଳିଆ, ମାନେ ଏକ୍ସରସାଇଜ କର ନା? ଏକ୍ସରସାଇଜ ନାଁରେ ଗପ?
ଜିମ୍ ଯାଏ।
ଓକେ, ଜିମ୍ ଯାଅ। ଜିମ୍ ନା, ଜିମ୍ରେ ଦୁଇ ପ୍ରକାର ଥାଏ।
ଜିମ୍ ଯାଏ।
କିଛି ଲୋକ ଯାଆନ୍ତି ଜିମ୍ ଏକ୍ସରସାଇଜ କରିବାକୁ, ଆଉ କିଛି ଲୋକ ଯାଆନ୍ତି ଜିମ୍ ଯାଇ ଗପନ୍ତି, ଗପି ଗପି ସମୟ ହେଲେ ପଳେଇ ଆସନ୍ତି।
ନାଇଁ, ମୁଁ ଗପିବାକୁ ନୁହେଁ, ୱାର୍କଆଉଟ୍ କରିବାକୁ ଯାଏ।
ୱାର୍କଆଉଟ୍ କର ତାହେଲେ, ଭେରି ଗୁଡ୍। ଓକେ, ତାପରେ?
ୱାର୍କଆଉଟ୍ ପରେ ତାପରେ ବିଲକୁଲ ନୁହେଁ, ବାକି ମୁଁ ଡାଏଟ୍ ଫୁଡ଼୍ ଖାଏ।
ତାପରେ ଆସି ବରା ପିଆଜି ଖାଇଦିଅ। ଆଉ ଡାଏଟ୍ ଫୁଡ୍ ଖା, ଓକେ।
ଡାଏଟ୍ ଫୁଡ଼୍ ଖାଏ। ତାପରେ ବାକି ଫିଲହାଲ ରୋଷେଇ ବି କରେ ନିଜ ପାଇଁ।
ବାह, ବଢ଼ିଆ, ଚମତ୍କାର। କ'ଣ ଭଲ ରୋଷେଇ କର?
ରୋଷେଇ କରେ। ଆଉ ମୋର ଖାଇବାକୁ ପସନ୍ଦ ଫିସ୍, ଆଉ ରୋଷେଇ କରିବାକୁ ବି ପସନ୍ଦ ଫିସ୍।
ବାह, ଆଜି ଆମର ବି ହେଇଛି ଫିସ୍।
ଆଚ୍ଛା।
ଓକେ ଓକେ, ତାପରେ?
ଆଉ ଦେନ୍ ତାପରେ ପଢ଼େ, ଆଉ ଡ୍ୟାନ୍ସ କରେ।
ହଁ, ଡ୍ୟାନ୍ସ କର।
ଡ୍ୟାନ୍ସ କରେ। ଆଉ କେତେବେଳେ କେମିତି ଫୋନ୍ରେ ବହୁତ କମ୍ ଗପେ ସାଙ୍ଗଙ୍କ ସହିତ, ଫୋନ୍ରେ ବହୁତ କମ୍ ଗପେ।
ହୁଁ ହୁଁ ହୁଁ
କହିଲି ତ ବୟଫ୍ରେଣ୍ଡ ବି ନାହାନ୍ତି, ଫୋନ୍ ଏତେ ୟୁଜ୍ କରିବାକୁ ପଡ଼େନି। ସୁଟିଂରେ ବି ଫୋନ୍ ଫୋପାଡ଼ିକି କାମ କରିଥାଏ।
ହୁଁ
ଆଉ ଯଦି ଭଉଣୀ ଥାଏ, ଭଉଣୀର ଏବେ ଅନଲାଇନ୍ କ୍ଲାସ୍ ଚାଲିଛି, ଯଦି ତାର କ୍ଲାସ୍ ନଥାଏ ତା ସହିତ ଗୋଟେ ମଜାମସ୍ତି ଏମିତି ଦିନ ଯାଏ।
ସମୟଟା ସ୍ପେଣ୍ଡ ହୁଏ। ଓକେ, ଲାଇଫରେ ସମସ୍ତଙ୍କର ଗୋଟେ ଗୋଟେ ଇଣ୍ଟରେଷ୍ଟ ଥାଏ, ଗୋଟେ ଗୋଟେ ପ୍ୟାସନ୍ ଥାଏ, ସେମାନଙ୍କୁ ଫିଲ୍ମ କରିବାର ଅଛି, ନୂଆ କିଛି କାମ କରିବାର ଅଛି, ଏଇ ଟାଇପ୍ର ଆକ୍ଟିଂ କରିବାର ଅଛି। କେଉଁ ଆକ୍ଟିଂ ଜୋନର ଇଚ୍ଛା ଅଛି ଭବିଷ୍ୟତରେ ମୁଁ ଏଇ ଟାଇପ୍ର ଆକ୍ଟିଂ ଗୋଟେ କରିବି, ବା ଏଇ ଫିଲ୍ମରେ ଏଇ ହିରୋଇନ୍ ଯେଉଁ ଚରିତ୍ର କରିଥିଲେ ସେଇ ଷ୍ଟାଇଲର ଚରିତ୍ର ମୁଁ ଗୋଟେ କରିବି?
ହୁଁ, ଗୋଟେ ଓଡ଼ିଆ ମୁଭି ଥିଲା ରକ୍ତ ସିନ୍ଦୁର, ରଚନା ବାନାର୍ଜୀଙ୍କ କ୍ୟାରେକ୍ଟର, ନାରୀ ବି ପିନ୍ଧିବ ରକ୍ତ ସିନ୍ଦୁର, ରାଇଟ୍।
ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର।
ସେ କ୍ୟାରେକ୍ଟର ମୁଁ ବହୁତ ପସନ୍ଦ।
ପସନ୍ଦ।
ମାନେ ସେ କ୍ୟାରେକ୍ଟର ଫାଷ୍ଟ ଷ୍ଟେଜ୍ରେ ଗୋଟେ ଝିଅର ମାନେ ଯେଉଁଟା କହିଲେ ଲକ୍ଷ୍ମୀ ରୂପ, ଦେନ୍ ଫିଲହାଲ ଫାଇନାଲ୍ ଷ୍ଟେଜ୍ରେ ତା ଦୁର୍ଗା ରୂପ, ତ ସେଇଟା ହିଁ ମୋର ପସନ୍ଦ।
ଓକେ, ଚଲୋ, ଭେରି ନାଇସ୍। ତ ଏ ସବୁ ଭିତରେ ବର୍ତ୍ତମାନ ମୁଁ ଯଦି ଚରିତ୍ରକୁ ପର୍ଟିକୁଲାରଲି ଆସିବି, ସିଂହଦ୍ୱାରରେ ଶାଢ଼ୀ ପିନ୍ଧିବାକୁ ପଡ଼ୁଛି, ସବୁବେଳେ ଡ୍ରେସଅପ୍ ଗେଟଅପ୍ରେ ରହିବାକୁ ପଡ଼ୁଛି, ଏଡ଼େ ବଡ଼ ସେଟଅପ୍, ତ ଏସବୁ ଭିତରେ ମଧ୍ୟ ଯେତେବେଳେ ନିଜ ଭିତରେ ନିଜକୁ ଇମ୍ପ୍ରୋଭାଇଜ୍ କରିବାକୁ ପଡ଼େ, ସେତେବେଳେ ନିଜେ ନିଜର ଇମ୍ପ୍ରୁଭମେଣ୍ଟ ପାଇଁ କ'ଣ କର ତମେ?
ମୁଁ ବହୁତ ସାରା ସିରିଏଲ୍ ଦେଖେ, ହିନ୍ଦୀ ସିରିଏଲ୍, ବେଙ୍ଗଲୀ ସିରିଏଲ୍, ଆଉ ମୋ ଟାଇପ୍ର କ୍ୟାରେକ୍ଟର ଲାଇକ୍ ଯେମିତି ଗୋଟେ ଷ୍ଟାର ପ୍ଲସ୍ରେ ଦେଉଥିଲା ସାଥିଆ, ସାଥିଆର ଗୋପୀ ବୋହୂ କ୍ୟାରେକ୍ଟର, ଏଇଟା ମୁଁ ଡେ ୱାନ୍ରୁ ଦେଖେ, ତାକୁ ଫଲୋଅପ୍ କରେ, କିଛି କିଛି ମିଳିଯାଏ ରିଆକ୍ସନ୍, ଦେନ୍ ତା'ର ୱାକିଂ ଷ୍ଟାଇଲ୍, ଦେନ୍ ତାଙ୍କର ମଡୁଲେସନ୍, କିଛି କିଛି ମିଳିଯାଏ, ତାକୁ ଫଲୋଅପ୍ କରେ। ବାକି ଆମର ଅପରାଜିତା ମହାନ୍ତି ହୁଅନ୍ତୁ କି ମହାଶ୍ୱେତା ରାୟ ହୁଅନ୍ତୁ, ତାଙ୍କ ମୁଭି ଦେଖିବି, କିଛି କିଛି ମିଳିଯାଏ, ଏଇ କ୍ୟାରେକ୍ଟର ପାଇଁ ବହୁତ କିଛି ମିଳିଯାଏ।
ଭେରି ଗୁଡ୍, ଭେରି ଗୁଡ୍। ବଢ଼ିଆ ଜିନିଷଟେ ରିକନେକ୍ଟ କଲେ। ସେ ଯେଉଁ ଗୋପୀ ବୋହୂ କଥା କହିଲା, ଏବେ ମୁଁ ମନେ ପଡ଼ିଲା। ହଁ, ଠିକ୍, ପରଫେକ୍ଟ। ଘରେ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ, ଯେମିତିକି ସମସ୍ତଙ୍କ ସହିତ ମିଶିବା, ଖେଳକୁଦ କରିବା, ବାହାରକୁ ବୁଲାବୁଲି କରିବା, ସମସ୍ତଙ୍କ ଭେରାଇଟି ପ୍ରକାର ସବୁ ହବିଜ୍ ଥାଏ। ତ ତମର ସେମିତି କିଛି ସ୍ପେଶିଆଲ ହବିଜ୍?
ମୋତେ ଲେଖା ଲେଖି କରିବାକୁ ପସନ୍ଦ।
ଲେଖା ଲେଖି କର?
ୟେସ୍।
ବା, ମାନେ ଷ୍ଟୋରି ଲେଖ ନା କବିତା ଲେଖ?
ଆଣ୍ଡ poem writing.
Poem writing.
ଦେନ୍ ତାପରେ
ଗୋଟେ ସୁନ୍ଦର ପୋଏମଟେ ତାହେଲେ ଶୁଣା।
ପୋଏମ୍ ଲେଖିଥିଲି ଡ୍ରିମ୍ ଉପରେ, ମାନେ ସ୍ୱପ୍ନ। ଦୁଇ ଆଖି ବୁଜିଗଲା ପରେ ଧୀରେ ଧୀରେ ଅନ୍ୟ ଏକ ଦୁନିଆରେ ନିଶବ୍ଦ ରାତିରେ ପାଦ ଥାପି ଥାପି ପଡ଼େ, ବାସ୍ତବରେ ନୁହେଁ ପରିକଳ୍ପନାରେ ସ୍ୱପ୍ନ ତା ନଅର ତୋଳିପାରେ।
ବାह, क्या बात है।
ସ୍ୱପ୍ନର ରାଇଜ ସ୍ୱର୍ଗଠୁ ସୁନ୍ଦର, ଦୁଇ ନୟନକୁ କରି ଅକ୍ତିଆର, ଦେଖାଇ ସେ ପାରେ ସମୟକୁ ତୃତୀୟ ନେତ୍ରରେ ତାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ମିଶ୍ରିତ କୋଳାହଳ। ଆଉ ମନେ ନାହିଁ।
ଆରେ ବା, ଏତେ ସୁନ୍ଦର ଲେଖା ତମେ ଲେଖୁଛ, ବ୍ୟୁଟିଫୁଲ। ବୁଦ୍ଧିମାନ ଝିଅଟା ତାହେଲେ।
Thank you.
Okay, ତ ଜର୍ଣ୍ଣାଲିଜିମ୍ କରିବାର ଇଚ୍ଛା ଅଛି? ଜର୍ଣ୍ଣାଲିଜିମ୍ ତାହେଲେ ଏଇ ବର୍ଷ ଚଲୋ, ଭେରି ନାଇସ୍, ଭେରି ନାଇସ୍।
କରିବି।
କାହିଁକିନା ସବୁବେଳେ ମାନେ ଗୋଟେ ଜିନିଷ ପର୍ଟିକୁଲାରଲି ଗୋଟେ ଆର୍ଟିଷ୍ଟ ଭିତରେ ଏଇ ଲେଖାର କଳା ହଉ ଅବା ଯେକୌଣସି ଶବ୍ଦର କଳା ନିହାତି ଭାବେ ରହିବା ଦରକାର। ନ ରହିଲେ ନର୍ମାଲି ଇଭେନ୍ ମୁଁ ଟିଭି ମାଧ୍ୟମରେ ବି ବହୁତ ଗୁଡ଼ିଏ କଥା ଅଛି, ଗୋଟେ ଛୋଟିଆ ଜିନିଷଟା କହିବାକୁ ଚାହିଁବି। ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ କି ଆକ୍ଟିଂ କରିବାକୁ ବହୁତ ଇଣ୍ଟରେଷ୍ଟ, କ'ଣ ପାଇଁ ନା ଆମେ ଟିଭିରେ ବାହାରିବୁ, ଇଣ୍ଟର ଜିନିଷଟା ଯେ ଆମେ ହିରୋ ହବୁ, ହିରୋଇନ୍ ହବୁ, ବାହାରିବୁ, କିନ୍ତୁ ତା ଭିତରେ ଯେଉଁ ଇନବର୍ନ କ୍ୱାଲିଟି ଯେଉଁଟାକି ନିହାତି ଦରକାର, ସେଇଟା ତମ ଭିତରେ ଅଛି।
Definitely, thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର। ତ ଆକୁ ଛାଡ଼ିଦେଲା ପରେ ଯେମିତିକି ତମେ ନର୍ମାଲି ଝିଅମାନଙ୍କୁ ଟିକେ ସପିଂ କରିବାକୁ ଭଲ ଲାଗେ, ଆଉ ପର୍ଟିକୁଲାରଲି ତମେ ଯେଉଁ ଶାଢ଼ୀରେ ରୁହ ସୁଟିଂ ଟାଇମ୍ରେ, ଚୁଡ଼ିରେ ରୁହ, ଏଇ ଯେଉଁ ଗେଟଅପ୍ ଡ୍ରେସଅପ୍ରେ ରୁହ, ବର୍ତ୍ତମାନ ଆର ସକାଳୁ ଯାଇକି ରାତି ଯାଏଁ ରହିବାକୁ ପଡ଼ୁଥିବ। ତ ଯେତେବେଳେ କଲ୍ ଟାଇମ୍ ଦିଆଯାଏ ଠିକ୍ ଟାଇମ୍ ପହଞ୍ଚିଯାଅ, ରାତିରେ ଯେଉଁ ଠିକ୍ ଟାଇମ୍ ଯାଅ, ତ ତା ଭିତରେ ସ୍କ୍ରିପ୍ଟ ଆଗୁତୁରା ମିଳିଯାଏ, ତ ସ୍କ୍ରିପ୍ଟକୁ କେତେ ମନେ ରଖିଥାଅ ଫଟାଫଟ?
ମୁଁ ରୁହେ ଚନ୍ଦ୍ରଶେଖରପୁରରେ। ଚନ୍ଦ୍ରଶେଖରପୁରରୁ ନଖରା, ଫୁଲ ନଖରା ସିନର୍ଜି କଲେଜରେ ଆମର ସେଟ୍। ଟିକେ ଟାଇମ୍ ଲାଗେ, ପ୍ରାୟ 30 ମିନିଟ୍ସ କି 40 ମିନିଟ୍ସ। ତା ଭିତରେ ମୁଁ ସ୍କ୍ରିପ୍ଟ ପଢ଼େ, ନହେଲେ ରାତିରେ ଶୋଇବାକୁ ଗଲାବେଳେ ଯେଟା ନିଦ ନ ଲାଗିଛି ମୁଁ ପଢ଼େ। ଫିଲହାଲ ମୋ ମାଇଣ୍ଡରେ ଗୋଟେ ଥାଏ, ଏଇଟା ଅଲୱେଜ୍ ଥାଏ, ଆଜି ଯେଉଁ ସିନ୍ଟା ମୋତେ ସ୍କ୍ରିପ୍ଟଟା ମିଳିଛି, ମେ ବି କାଲି ହୁଏତ ମୋ ପାଖରେ ନଥିବ, ତେଣୁ ଆଜି ଯେଉଁଟା ଅପରଚ୍ୟୁନିଟି ମିଳିଛି ତାର ଭରପୁର ମୁଁ ଫାଇଦା ଉଠେଇବି। ସେଥିପାଇଁ ମୁଁ ମାନେ ପୁରା ଜି ଜାନ୍ ଲଗେଇ ଟ୍ରାଏ କରେ ବେଷ୍ଟ କରିବା ପାଇଁ।
ଚଲୋ, ଭେରି ନାଇସ୍। ତ ଭେରାଇଟି ପ୍ରକାରର କନସେପ୍ଟ ବର୍ତ୍ତମାନ ଓଡ଼ିଶାରେ ହେଉଛି, ଯେମିତିକି ୱେବ୍ ସିରିଜ୍ ହେଉଛି, ଫିଲ୍ମସ୍ ହେଉଛି, ସେମିତି କିଛି ଇଚ୍ଛା ଅଛି ଦିବ୍ୟାଙ୍କର?
ହଁ, ମୋତେ ଗୋଟେ ୱେବ୍ ସିରିଜ୍ର ଅଫର୍ ଥିଲା, ବାକି ଟିକେ ସେଇ ଟାଇମ୍ରେ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ କରିପାରିନଥିଲି। ଯଦି ମିଳିବ, ସେମିତି ଭଲ କନସେପ୍ଟ ଥିବ, ମୋତେ ଲାଗିବ କି ମୁଁ ତା ପାଇଁ ଫିଟ୍, ମୋତେ ଠିକ୍ ଲାଗିବ, ମୁଁ କରିବି। ଆଉ ହଁ, ମୁଭି କରିବା ପାଇଁ ଇଚ୍ଛା ଅଛି। ଯଦି ମୁଭି ନ ମିଳିଲା ଦେନ୍ ସିରିଏଲ୍ ହିଁ କରିବି ଆଣ୍ଡ ବେଷ୍ଟ ପରଫର୍ମାନ୍ସ ଦେବି।
ବେଷ୍ଟ ପରଫର୍ମାନ୍ସ ଦେବ। ଚଲୋ, ଭେରି ଗୁଡ୍। ତ ବର୍ତ୍ତମାନ ମୁଁ କିଛିଟା ଟ୍ୟାଗଲାଇନ୍ ଦେବି, ସେ ଟ୍ୟାଗଲାଇନ୍ ତମର ସିରିଏଲର ଯେତେ ସବୁ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଅବା ଟେକ୍ନିସିଆନ୍ସ ଅଛନ୍ତି, ସେମାନଙ୍କ ଭିତରୁ କେଉଁଟା କାହାକୁ ସୁଟ୍ କରେ ସେଟା ତମକୁ ବାଛିବାର ଅଛି।
ଏ ବାପରେ, ମାଡ଼ ଖାଇ। ଓକେ।
କିଛି ନାହିଁ, ଜୋକ୍ ସେପାର୍ଟ, ସେଥିରେ କ'ଣ ଅଛି?
It's okay.
Chalo, very nice. The most beautiful girl?
ଆମ
ହଁ, ତମର ଏଣ୍ଟାୟାର ସୁଟିଂ ସେଟ୍ରେ।
ମାଇ ଫେଭରେଟ୍ ଇଜି ଦିଦି।
ଇଜି ଦିଦି ହେଉଛନ୍ତି ମୋଷ୍ଟ ବ୍ୟୁଟିଫୁଲ୍ ଗାର୍ଲ। ଓକେ, ଚଲୋ, most handsome guy?
Handsome guy Srijit Mohapatra.
Srijit.
Srijit.
ଚଲୋ, ଆଉ ସବୁଠୁ ପଞ୍ଚୁଆଲ ମଣିଷଟି କିଏ?
ଆମ ଡିରେକ୍ଟର।
ଡିରେକ୍ଟର, ଓକେ, ଚଲୋ, ଭେରି ନାଇସ୍।
ପ୍ରଦୀପ ସାର୍।
ତମର ସୁଟିଂ ସେଟ୍ ଭିତରେ ସବୁଠୁ ମୋଟା ମଣିଷ କିଏ?
ମୋର ଯିଏ ମୋଟା ମଣିଷ ରାଇ ଅଙ୍କଲ ହେବେ, ଆଉ ୟଙ୍ଗ ଜେନେରେସନରେ ଯିଏ ଅଛନ୍ତି ଅସିତ ଭାଇ, ମାନେ ମୋ ଦେଢ଼ଶୁର।
ଟେକ୍ନିସିଆନ ମାନଙ୍କୁ ବି?
ସୁବ୍ରତ। ହଁ, ଟେକ୍ନିସିଆନ ମାନଙ୍କୁ ମିଶେଇକି ସୁବ୍ରତ ଭାଇ ଆଣ୍ଡ ରାଇ ଅଙ୍କଲ।
ମାନେ ତମ ପ୍ରଡ୍ୟୁସର ସାର୍ଙ୍କଠୁ ବି ମୋଟା ହେବେ?
ନାଇଁ, ପ୍ରଡ୍ୟୁସରଙ୍କ କଥା ମୋ ମାଇଣ୍ଡରେ ନଥିଲା। ଯଦି ପ୍ରଡ୍ୟୁସରଙ୍କୁ ଆଡ୍ କରିବା ତାହେଲେ ପ୍ରଡ୍ୟୁସର ସେ ନମ୍ବର ୱାନରେ ରହିବେ।
ନମ୍ବର ୱାନରେ ରହିବେ। ଚଲୋ, ଭେରି ଗୁଡ୍। ଯା ଶୁଣୁଥିବେ ଯେ ବର୍ତ୍ତମାନ।
ସତ କହିଛି ସାର୍, ସରି।
ଚଲୋ, ସବୁଠୁ ପତଳା ମଣିଷ କିଏ?
ଆମର ଯେଉଁ ସାଉଣ୍ଡ ରେକର୍ଡିଷ୍ଟ ଚନ୍ଦନ ଭାଇ, ତାଙ୍କର ଯିଏ ଆସିଷ୍ଟାଣ୍ଟ କରନ୍ତି ଜଗା ବୋଲି ପିଲାଟି, ସେ ସବୁଠୁ ପତଲା।
ସବୁଠୁ, ମାନେ ତାର ଯେମିତି ସେଇଭଳିଆ?
ସେ ସେମିତି। ମୁଁ ସତ କହୁଛି, ସମସ୍ତେ ଯେ ଶୁଣୁଥିବେ ନା, କହିବେ ନା ଦିବ୍ୟା ସତ କହୁଛି।
ଆଚ୍ଛା, ତମ ସୁଟିଂ ସେଟ୍ର ସବୁଠୁ କଞ୍ଜୁସ ମଣିଷଟା କିଏ?
କଞ୍ଜୁସ ଏଇଟା ଟିକେ
ନା, ସତ କୁହ, ଦେଖ ତମ ବିଦ୍ୟାରାଣ ପାଠ ହବନି, ସତ କୁହ।
କଞ୍ଜୁସ ଯଦି କାହାକୁ କହିବେ, ଆର୍ଟିଷ୍ଟଙ୍କ ଭିତରେ ଜାଣି ହବନି, କାହିଁକି ନା କିଏ କେତେ କ'ଣ ଖର୍ଚ୍ଚ କରୁଛନ୍ତି, କେତେ କଞ୍ଜୁସ।
କିଏ ଖର୍ଚ୍ଚ କରିନାହାନ୍ତି, ମାନେ ଭୋଜି ଫୋଜି ହଉଥିବ କେତେବେଳେ ଗୋଟେ।
ଆଚ୍ଛା, କଞ୍ଜୁସ କାହାକୁ କହିବେ?
କିଏ ଟିକେ ଅଳ୍ପ ପଇସା ବାହାର କରୁଥିବ।
କଞ୍ଜୁସ ତ ଆମର ଏଇଟା ଆକାଶ, ମୋର ଯେ ହଜବେଣ୍ଡ କ୍ୟାରେକ୍ଟର କରୁଛନ୍ତି।
ଆକାଶ?
ସୂର୍ଯ୍ୟ।
ହଁ, କେମିତି କଣ?
ସେ ମତେ କେବେ କିଛି ଆଣିକି ଗିଫ୍ଟ ଦେଇନାହାନ୍ତି, କିଛି କହିନାହାନ୍ତି କି।
କହିନାହାନ୍ତି ମାନେ I love you କହିଥାନ୍ତେ?
I love you ମୁଁ ଏକ୍ସପେକ୍ଟ କରେନି।
ଆଚ୍ଛା, ଆଉ କଣ କହିଥାନ୍ତେ?
ଏକ୍ସପେକ୍ଟ ନାହିଁ ମୋର। ମାନେ ଦିବ୍ୟା, ଏଇଟା ତମର ପସନ୍ଦ, ଏଇଟା ନିଅ। ଅନ୍ୟମାନେ କିଛି ଦିଅନ୍ତି, ସେ ମତେ ସେମିତି କିଛି ଦେଇନାହାନ୍ତି।
ଓକେ, ଟେକ୍ନିସିଆନ ମାନଙ୍କ ଭିତରୁ?
କଞ୍ଜୁସ ଟେକ୍ନିସିଆନ ମାନେ ଭିତରେ କଞ୍ଜୁସ ହେବେ ତାହେଲେ ବରଂ ଗାଳି ଶୁଣେ ଆମର ଚିଫ୍ ହେଡି ବାପୁନ ସାର୍। ଘର ପ୍ରତିଷ୍ଠା କରିଥିଲେ, ଭୋଗ ମାଗିଥିଲି, ଦେଇନଥିଲେ।
ସେ ଭୋଗ ଦେଇନାହାନ୍ତି ତମକୁ?
କହିଲେ ଡାଇବେଟିସ୍ ହେଇଯିବ ମିଠା ଖାଇଲେ, କ'ଣ ତୁ ଖାଇବୁ ଛୁଆଟା।
ଆରେ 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 ଆରେ, ଓକେ। ସବୁଠୁ ଟିକେ ରାଗି ମଣିଷ ଟିକେ, ଦ ମୋଷ୍ଟ ଆଙ୍ଗ୍ରି ମ୍ୟାନ୍?
ମୋ ପାଇଁ ସେ ବାପୁନ ସାର୍ଙ୍କୁ ଯିବ। ରାଗି ମଣିଷ ବଟ୍ ବହୁତ ଟ୍ୟାଲେଣ୍ଟେଡ୍, ବହୁତ ଭଲ ମଣିଷ। ମୁଁ ଯଦି କିଛିଟା ଭଲ ଆକ୍ଟିଂ କରୁଛି ନା, ତାଙ୍କ
ସବୁଠୁ କୁଲ୍ ମଣିଷ କିଏ?
ୟୁନିଟ୍ରେ?
ୟୁନିଟ୍ରେ ସବୁଠୁ କୁଲ୍ ମଣିଷ ଆମ ଡିରେକ୍ଟର ସାର୍ ପ୍ରଦୀପ ସାର୍। ବହୁତ କୁଲ୍।
ସବୁଠୁ ଅଧିକ ସମୟ ତମ ସୁଟିଂ ସେଟ୍ରେ କିଏ ମେକଅପ୍ ନେଉଛନ୍ତି? ମାନେ ମେକଅପ୍ରେ ସବୁଠୁ ଅଧିକ ଟାଇମ୍?
ମେକଅପ୍ ବୋଧେ ମୁଁ ଆକ୍ଚୁଆଲି ମୁଁ ମେକଅପ୍ କରି ବାହାରି ଆସେ, କିନ୍ତୁ ମୁଁ ଯାହା କାଲକୁଲେସନ୍ ମାନେ କାଲକୁଲେଟ୍ କରୁଛି, ମୋର ଯିଏ ଅଛନ୍ତି ଉପରେ ଯାହା ପୁରବୀ ଅପା, ମୀରାଦି, ବହୁତ ତାଙ୍କର ଷ୍ଟାଇଲିଶ କ୍ୟାରେକ୍ଟର, ତାଙ୍କ ପାଇଁ ଟାଇମ୍ ଲାଗୁଥିବ ଆଉ।
ତାଙ୍କ ପାଇଁ ଟାଇମ୍ ଲାଗୁଥିବ। ଓକେ, ଦେନ୍ ସବୁଠାରୁ ଅଧିକ ଗପୁଥିବା ମଣିଷଟି କିଏ? ମୋଷ୍ଟ ଟକେଟିଭ୍ ମ୍ୟାନ୍?
ହଁ, ଅଧିକ ମୁଁ ତ ଗପେ।
ଆଚ୍ଛା, ତମେ ନିଜେ ସବୁଠାରୁ ଅଧିକ?
ହଁ, ମୁଁ ଗପେ। ବାକି ମୋ ପରେ କିଏ ମୋ ସହିତ ଇଜି ଟିକେ ଟିକେ କଥା ହୁଅନ୍ତି। ଏଇଟା ମୁଁ ନିଜେ ନିଜକୁ କ୍ରେଡିଟ୍ ଦେଇଦେଉଛି।
ତାହେଲେ ତମେ ନିଜେ ଦ ମୋଷ୍ଟ ଟକେଟିଭ୍ ମ୍ୟାନ୍।
ହଁ।
ଆଜି ମୋ ପାଖରେ ଅଛନ୍ତି
ମାନସୀ, I mean Divya.
Divya. Divya ସିଂହଦ୍ୱାରରେ ବର୍ତ୍ତମାନ ପୁରା ଖୋଲିଗଲେଣି। ଯେମିତି ଗପିଲେଣି, ମତେ ଲାଗିଲାଣି ହ୍ୟାଲୋ ହାଏ ନମସ୍କାର, କାଲିଠୁ ମୁଁ ନଥିବି। ଚଲୋ, ଭେରି ଗୁଡ୍। ଓକେ, ତ ମତେ କୁହ, ଯେମିତିକି ଆମେ ଚରିତ୍ର ବାବଦରେ ସବୁ ଜିନିଷ ଜାଣିଲେ, ଆକ୍ଟିଂ ବାବଦରେ ଜାଣିଲେ, ସୁଟିଂ ସେଟ୍ର ମାହୋଲ ବାବଦରେ ଜାଣିଲେ, ଆଜି ଭିତରେ ସୁଟିଂ ହେଇଥିବା ଯେତେ ଦିନ ତମର ସୁଟିଂ ହେଇଛି, ତ ମୋଷ୍ଟ କମିକ୍ ଡେ କୋଉ ନଥିଲା ଆଉ କ'ଣ କୋଉ କଥାକୁ ନେଇ କେମିତି କମେଡି ହେଇଥିଲା ଯେ ସମସ୍ତେ ବହୁତ ଜୋରେ ହସିଥିଲ?
ମୋର ଠିକ୍ ସେ ମନେ ପଡ଼ୁନି, ବାକି ହଁ, ଆମେ ଯେଉଁ 100 ଏପିସୋଡ଼ ସେଲିବ୍ରେସନ୍ ହେଇଥିଲା, ଆମର ପାର୍ଟି ହେଇଥିଲା, ଆମେ ସମସ୍ତେ ନାଚିଥିଲୁ। ଇଭିନ୍ ପ୍ରଡ୍ୟୁସର ୱିଥ୍ ଡିରେକ୍ଟର ସମସ୍ତେ ନାଚିଥିଲୁ।
ପ୍ରଡ୍ୟୁସର ବି ନାଚିଥିଲେ?
ସାର୍ ଟିକେ ଟିକେ ଏମିତି ଟାଣି ଆଣିଲୁ ଟିକେ ଟିକେ ଡ୍ୟାନ୍ସ।
ଆଚ୍ଛା ଆଚ୍ଛା
ସାର୍ ବହୁତ ମିକ୍ସିଂ ଆଣ୍ଡ ସବୁବେଳେ ମାନେ ମୋତେ ଲାଗେ କି ସେଠି ମୋର ଆଉ ଜଣେ ଫାଦର ଅଛନ୍ତି ଏମିତି। ସେଇଥିରେ ବହୁତ ଏନ୍ଜୟ କରିଥିଲୁ ଯେ ସବୁଠୁ ମେମୋରେବଲ୍ ଡେ ତାହେଲେ ସେଇଟା ହେବ।
ସେଇଟା ସବୁଠାରୁ ଆରେ ବାह, ଚମତ୍କାର।
ମେମୋରେବଲ୍ ଡେ।
ଓକେ, ତ କମ୍ପ୍ଲିଟ୍ ଆଜି ଭିତରେ ଯେତିକି ଦିନ ତମେ ସୁଟିଂ କରିଛ, ତା ଭିତରେ ତମର ସବୁଠାରୁ ବେଷ୍ଟ ଫ୍ରେଣ୍ଡ କିଏ ବନି ଯାଇଛନ୍ତି?
ଦୁଇ ଜଣ, କାହା ନା କହିବି? ଆକ୍ଚୁଆଲି ମୁଁ ସମସ୍ତଙ୍କ ସହିତ ବହୁତ ମିକ୍ସିଂ। ଜଣେ ହେବେ ଆମର ମୋର ଯେ ଇଜି ଦିଦି ଆମର ଯିଏ କ୍ୟାରେକ୍ଟର କରୁଛନ୍ତି, ତାଙ୍କ ସହିତ କିଛି ସେୟାର କରେ, ସିଏ ହେବେ। ଆଉ ମମି, ମୋର ଯେ ମଦର ଇନ୍ ଲ, ଆଉ ଫିଲହାଲ ମିକି, I mean Srijit Mohapatra, ତାଙ୍କ ସହିତ ବି ବହୁତ କିଛି
କାହାଙ୍କୁ ଦେଖିଲେ ତମକୁ ଭାରି ଡର ଲାଗେ ସୁଟିଂ ସେଟ୍ରେ?
ସୁଟିଂ ସେଟ୍ରେ ମୁଁ ଯେତେବେଳେ ଏଣ୍ଟ୍ରି କରେ ନା, ବାପୁନ ଭାଇଙ୍କୁ ଦେଖିଲେ ବହୁତ ଡର ଲାଗେ। ଆମର ଚିଫ୍ ଏଡି ଯିଏ ଅଛନ୍ତି।
ଚିଫ୍ ଏଡି ଯିଏ ଅଛନ୍ତି।
ତାଙ୍କୁ ଦେଖିଲେ ବହୁତ ଡର ଲାଗେ।
କାଇଁ, ଭୂତଟେ କି ସେ?
ଭୂତ ନୁହେଁ, ବାକି ଟିକେ ଗାଳି ଦିଅନ୍ତି ଆଉ ବହୁତ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ, ସେଥିପାଇଁ ଟିକେ ଡର ଲାଗେ।
ଓ, ସେଇଥିଲାଗି।
ହଁ, କିନ୍ତୁ ମୁଁ ସର୍ଟ ଟାଇମ୍ରେ, ବିଲିଭ୍ ମି, ମୁଁ ଖୋଜୁଥାଏ ସେ କେଉଁଠି ଅଛନ୍ତି, ସେ ଆସିଛନ୍ତି ତ, କାହିଁକି ନା ସେ ମୋର ଟିକେ ଟିକେ ଯଦି ରିଆକ୍ସନ୍ ଭୁଲ ହେଲେ ସେ ଧରିବେ।
ଏ ଆଖି ଖୋଜୁଛି ତତେ। ଓକେ, ଚଲୋ, ଭେରି ଗୁଡ୍। ଚଲୋ, very good, very nice. Okay, ତ ଏ ସବୁ ଭିତରେ ମଧ୍ୟ ଯେମିତିକି ସିଂହଦ୍ୱାରର ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ସିରିଏଲରେ ଯାହା ଯାହା ଟର୍ଣ୍ଣିଂ ପଏଣ୍ଟ ଯେଉଁଟାକି ଲୋକମାନଙ୍କୁ ଭଲ ଲାଗୁଛି, ସେ ବାବଦରେ କ'ଣ କହିବାକୁ ଚାହିଁବ? ଯେଉଁ କ୍ୟାରେକ୍ଟର, ଯେଉଁ ଟର୍ଣ୍ଣଓଭର ତମ ଚରିତ୍ରକୁ ନେଇକି, କମ୍ପ୍ଲିଟ୍ ମେଗା ଧାରାବାହିକର ଟର୍ଣ୍ଣଓଭରକୁ ନେଇକି, ତ ପର୍ସନାଲି ତମେ କେତେ ଫୁଲି ସାଟିସ୍ଫାଏଡ୍ ଯେ ଏ ସିରିଏଲ ଗୋଟେ ଡିଫରେଣ୍ଟ ହେଉଛି, ଗୋଟେ ୟୁନିକ୍ ହେଉଛି?
ଫାର୍ଷ୍ଟ ଅଫ୍ ଅଲ୍ ଏଇ କଥା କହିବି, ସିଂହଦ୍ୱାର ସିରିଏଲ୍ ଗୋଟେ ଏମିତି ସିରିଏଲ୍, ଗୋଟେ କମ୍ପ୍ଲିଟ୍ ଗୋଟେ ହୋଲ୍ ଫ୍ୟାମିଲି ବସିକି ଦେଖିଲା ଭଳିଆ ସିରିଏଲ୍। ଆଣ୍ଡ ଏଇଟା କିଛି ବି କପି ପେଷ୍ଟ ନାହିଁ, ମାନେ ଏଇ ମାଟିର କାହାଣୀ, ଏଇ ମାଟିର ଲୋକମାନଙ୍କ ପାଇଁ। ଆଣ୍ଡ ପ୍ରାୟ କିଛି ସିରିଏଲ୍ରେ ଥାଏ, ଏମିତି କିଛିଟା କ୍ୟାରେକ୍ଟର ଥାଆନ୍ତି କି ସେ ସିରିଏଲ୍କୁ ଦେଖି ଲୋକମାନେ ଭାବନ୍ତି କି ଘର ଭାଙ୍ଗି ଯାଉଛି, ସେ ସିରିଏଲ୍କୁ ଦେଖି ଆମ ଘର ଭାଙ୍ଗି ଯାଉଛି। କିନ୍ତୁ ଯଦି ଭଙ୍ଗା ଘର ଗୁଡ଼ିକୁ ଯୋଡ଼ିବାର ଅଛି, ତାହେଲେ ଫିଲହାଲ ସିଂହଦ୍ୱାର ହିଁ ଦେଖ।
ଭଙ୍ଗା ଘରକୁ ଯୋଡ଼ିବା ପାଇଁ ତ ସିମେଣ୍ଟ ବା ଇଟା ଦରକାର।
ସିମେଣ୍ଟ ନା, ନାଇଁ, ଆକ୍ଚୁଆଲି ଘର ଯଦି ଭାଙ୍ଗି ଯାଉଛି, ସିମେଣ୍ଟ ଇଟା ଦରକାର, ବଟ୍ ସେ ଘରେ ଥିବା ମଣିଷମାନଙ୍କର ଯଦି ମନରେ ଫାଟ ସୃଷ୍ଟି ହେଉଛି, ତ ସିଂହଦ୍ୱାର ଦେଖନ୍ତୁ, ବହୁତ କିଛି କ୍ଲୁ ମିଳିଯିବ, କେମିତି ଗୋଟେ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, କେମିତି ଗୋଟେ ଫ୍ୟାମିଲି ଚାଲିବା ଦରକାର, ଗୋଟେ ଫ୍ୟାମିଲିରେ ଶାଶୁ ଶ୍ୱଶୁର ପୁଅ ବୋହୂ କେମିତି ରହିବା ଦରକାର, ବହୁତ କିଛି ଶିଖିବାକୁ ମିଳିବ।
ତାହେଲେ ସିଂହଦ୍ୱାର ଦେଖ। ଭେରି ନାଇସ୍, ବଢ଼ିଆ କଥା କହିଲେ। ତାହେଲେ ବର୍ତ୍ତମାନ ଆପଣଙ୍କର ଘର ଭାଙ୍ଗୁଛି କି? ତାହେଲେ ସିଂହଦ୍ୱାର ମେଗା ଧାରାବାହିକ ଦେଖନ୍ତୁ।
ମୋତେ ତ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୁଁ ଚାହୁଁଥିଲି କେଉଁଦିନ ହ୍ୟାଲୋ ହାଇ ନମସ୍କାରକୁ ଯିବି, ଅଶ୍ୱିନ ଭାଇଙ୍କୁ ମିଟ୍ କରିବି। ଆଣ୍ଡ ବହୁତ ବଢ଼ିଆ ଲାଗିଲା, ଆପଣଙ୍କୁ ବି ବହୁତ ଭଲ ଲାଗିଲା।
Thank you, ବହୁତ ବହୁତ ଧନ୍ୟବାଦ। ଆଟ୍ the end Singhadwar mega ଧାରାବାହିକକୁ ନେଇ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବ?
ଏହା କହିବି କି ମଣ୍ଡେ ଟୁ ସାଟରଡେ 8 ପିଏମ୍ରେ ସମସ୍ତେ ସିଂହଦ୍ୱାର ଦେଖନ୍ତୁ। ଆଉ ଯିଏ ବି ମିସ୍ କରୁଛନ୍ତି, ରୋଷେଇ କରୁଛନ୍ତି କି ପିଲାଙ୍କୁ ପାଠ ପଢ଼ୁଛନ୍ତି, don't worry, ପୁଣି 10ଟା ପିଏମ୍ରେ ଆମର 10 ପିଏମ୍ରେ ସେଇଟା ରିପିଟ୍ ଟେଲିକାଷ୍ଟ ହେଉଛି, ସେଇଟା ଆପଣ ଦେଖନ୍ତୁ। ଆଣ୍ଡ ଏଇଟା ଏମିତି ଗୋଟେ ସିରିଏଲ୍, ଯେଉଁ ସିରିଏଲ୍ରେ କି ଏଭ୍ରି କ୍ୟାରେକ୍ଟର ମାନଙ୍କର କିଛି ନା କିଛି ଗୋଟେ ଭ୍ୟାଲ୍ୟୁ ଅଛି, ସବୁ କ୍ୟାରେକ୍ଟରକୁ ସମାନ ପରିମାଣରେ ପ୍ରାଧାନ୍ୟ ଦିଆଯାଉଛି। ଆଣ୍ଡ ଗୋଟେ ବଢ଼ିଆ ଷ୍ଟୋରି, ଆପଣମାନେ ଦେଖିଲେ ବହୁତ ଏନ୍ଜୟ କରିବେ। ମୁଁ ଜାଣିଛି ଆପଣମାନେ ଦେଖୁଛନ୍ତି, ଆଗକୁ ବି କଣ୍ଟିନ୍ୟୁ କରନ୍ତୁ। ଆମେ ଟ୍ରାଏ କରୁଛୁ ଆପଣମାନଙ୍କୁ ଆହୁରି ମନୋରଞ୍ଜନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ମାନସୀ ଓରଫ ଦିବ୍ୟା। ତମ ସହିତ କଥା ହେଇ ଆଜି ବହୁତ ହି ବଢ଼ିଆ ଲାଗିଲା।
ମୋତେ ବି ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ଚଲୋ, ଭେରି ନାଇସ୍। ମୁଁ କହିଲି ବୋଲି ସେଥିଲାଗି କହିଦେଲା।
ନାଇଁ, ଏଇଟା ମୁଁ ଭାବିଥିଲି, ଆପଣ ଫାଷ୍ଟ କରିଦେଲେ।
ମୁଁ ଆଗ କହିଦେଲି। ଆଚ୍ଛା, ଠିକ୍ ଅଛି, ଚଲୋ, ଭେରି ନାଇସ୍। ମାଇ ଡିୟର ଦର୍ଶକ ବନ୍ଧୁମାନେ, ଆଜିର ଏପିସୋଡ ଡେଫିନେଟଲି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନେ ସବୁବେଳେ ପ୍ରତ୍ୟେକଟି ମୁହୂର୍ତ୍ତରେ ସିଂହଦ୍ୱାରକୁ ଦେଖନ୍ତୁ। ଆଉ ସକାଳୁ ସକାଳୁ ତ ଆପଣଙ୍କ ପାଖରେ ମୁଁ ଆସି ପହଞ୍ଚାଉଛି ଆମ ଶୋ, ତ ଡେଫିନେଟଲି ଆପଣମାନେ ଦେଖିବେ। ଆଉ ପୁଣି ଥରେ ଭେଟ ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡରେ। ସେତି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ,
ନମସ୍କାର।